ଦିଲ୍ଲୀର ନୃତ୍ୟାନୁଷ୍ଠାନ ନୃତ୍ୟାଞ୍ଜଳି ତରଫରୁ ଗତକାଲି ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟାଙ୍ଗନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମୋତିବାଗ ସ୍ଥିତ ଦିଲ୍ଲୀ କର୍ଣ୍ଣାଟକ ସନ୍ଥ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା ଏହି ନୃତ୍ୟ ଉତ୍ସବ। ଏହି ଉତ୍ସବରେ ବରଗଡ଼ ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ, ରାଜ୍ୟସଭା ସାଂସଦ ଏଭି ସ୍ୱାମୀ, ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଇଞ୍ଜିନିୟର ସଞ୍ଜୀବ ପାଟଯୋଗୀ, ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମର ବିତ୍ତ ନିର୍ଦ୍ଦେଶକ ପ୍ରଦୀପ ଦାସ, ପ୍ରସାର ଭାରତୀର ବରିଷ୍ଠ ପ୍ରଶାସକ ଶ୍ରୀଦେବ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୃତ୍ୟାଞ୍ଜଳିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ଲୋକନୃତ୍ୟ, କଥକ ପରିବେଷଣ ହୋଇଥିଲା। ସେହିଭଳି ଦିଲ୍ଲୀ ହେଉ କିମ୍ବା ରାଜ୍ୟ ବାହାରେ ହେଉ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ପ୍ରତ୍ୟେକ ଛୋଟ ବଡ଼ ଉତ୍ସବରେ ଆମର କଳା ଓ ସଂସ୍କୃତି ବଞ୍ଚି ରହିବା ସହ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ଆଜିର ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିପାରିବ ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ନୃତ୍ୟଗୁରୁ ତଥା ନୃତ୍ୟାଞ୍ଜଳିର ନିର୍ଦ୍ଦେଶକ ସମୀର ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଶ୍ରାବଣୀ ସ୍ୱାଇଁ, ନବଜ୍ୟୋତି ଦାସ, ପ୍ରବାସୀ ଓଡ଼ିଆ ବିକାଶ କମିଟିର ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ାଙ୍କ ସହ ବହୁ କଳାପ୍ରେମୀମାନେ ଏଥିରେ ଯୋଗଦାନ କରିଥିଲେ। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।